ନମସ୍କାର, ଓମ୍ ସାଇରାମ। ସାଇ କି କାହାଣୀ ସୁନୋ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଫ୍ରେଶ୍ ବ୍ଲଗ୍ ତରଫରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ମୋ ସାଇଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ହଁ, ସେମିତି ଭଲରେ ଥାଆନ୍ତୁ। ଆଉ ଗୋଟେ କଥା ତ କେବେ ବି ଭୁଲିବେନି, ମନରେ ଶ୍ରଦ୍ଧା, ସବୁରି ଏବଂ ଧୈର୍ଯ୍ୟ, ବିଶ୍ୱାସ ଯଦି ଆପଣମାନେ ରଖୁଛନ୍ତି ଆପଣଙ୍କ ଅନ୍ତର୍ନିହିତ ଆତ୍ମାରେ, ନିଶ୍ଚିତ ସମସ୍ତ କାର୍ଯ୍ୟ ଆପଣଙ୍କର ସଫଳିତ ହେବ। ତ ପୂର୍ବ ଅଧ୍ୟାୟରେ ମୁଁ ଆପଣମାନଙ୍କୁ କହିଥିଲି ଖାପିଡ଼େ ପୁଅଙ୍କର ପ୍ଲେଗ୍ ରୋଗ କିପରି ଭାବରେ ଭଲ ହେଇଥିଲା। ତ ଆଜି କହିବାକୁ ଚାହିଁବି ବାବା ଶ୍ରୀ ସାଇ ପଣ୍ଡରପୁର ଯାତ୍ରା କିପରି ଭାବରେ କରିଥିଲେ। ଚାଲନ୍ତୁ ଶୁଣିବା। ବାବା ନିଜର ଭକ୍ତଙ୍କୁ ପ୍ରଚୁର ଭଲ ପାଆନ୍ତି, ତାଙ୍କୁ ସେ ବହୁତ ଭଲ ପାଆନ୍ତି। ବାବାଙ୍କୁ ଯିଏ ସତ୍ ହୃଦୟରୁ ସତ୍ ଶ୍ରଦ୍ଧାରେ ଯଦି ବାବାଙ୍କୁ କିଏ ଡାକେ, ତାଙ୍କ କଥା ବାବା ନିଶ୍ଚିତ ଶୁଣିଥାନ୍ତି ଆଉ ତାଙ୍କର ସକଳ ମନୋବାଞ୍ଛା ତ ନିଶ୍ଚିତ ପୂରଣ କରିଥାନ୍ତି। ଯେଉଁ ମୁହୂର୍ତ୍ତରେ ଯାହା ବି ତୁମେ କୁହ, ନିଶ୍ଚିତ ବାବା ତୁମକୁ କଥା ସବୁବେଳେ ଏମିତି କାନ ଡେରିକି ଶୁଣିଥିବେ। ତ ସେଥିପାଇଁ ଧୈର୍ଯ୍ୟ ବିଶ୍ୱାସ ରଖନ୍ତୁ, ନିଶ୍ଚିତ ଆପଣଙ୍କ ମନ କଥା ଶୁଣିବେ। ଷ୍ଟାର୍ଟ କରିବା। ନାନା ସାହେବ ଚାନ୍ଦୋରକର ବାବାଙ୍କର ଜଣେ ପରମ ଭକ୍ତ ଥିଲେ। ସେ ଖାନ ଦେଶର ନନ୍ଦୁବାରଠାରେ ସେ ରାଜସ୍ୱ ଅଧିକାରୀ କରିଥିଲେ। ତ କିଛି ଦିନ ପରେ ତାଙ୍କର ପଣ୍ଡରପୁରକୁ ବଦଳି ହେଇଥିଲା। ସେ ଯେଉଁଠି ରହିଥିଲେ, ତ ସେ ସେଇଠୁ ସେ ପଣ୍ଡରପୁର ଯାତ୍ରା ଆରମ୍ଭ କରିଥିଲେ। ତ ବାବା ଶ୍ରୀ ସାଇଙ୍କ ପ୍ରତି ଭକ୍ତ ସ୍ୱରୂପ ସେ ପଣ୍ଡରପୁର, ଯାହାକୁ ଭୂ ବୈକୁଣ୍ଠ ଭାବରେ ଭକ୍ତବୃନ୍ଦ ବିଶ୍ୱାସ କରିଥାନ୍ତି, ସେଠାରେ ରହିବାର ମଧ୍ୟ ସୁବିଧା ପାଇଥିଲେ। ଏହି ନୂଆ ଦାୟିତ୍ୱ ବହନ କରିବା ପୂର୍ବରୁ ସେ ପଣ୍ଡରପୁର ଥିବା ଶିରିଡ଼ି ତାଙ୍କର ଗୁରୁ ନୂଆ ଦାୟିତ୍ୱ ବହନ କରିବା ପୂର୍ବରୁ ପଣ୍ଡରପୁର ଯାତ୍ରା କରିବାକୁ ମନସ୍ଥ କରିଥିଲେ। ସମୟ ଅଭାବରୁ ସେ ବାବାଙ୍କ ପାଖକୁ କୌଣସି ଖବର ନ ଦେଇ ଅତି ଶୀଘ୍ର ଶିରିଡ଼ିକୁ ଚାଲି ଯାଇଥିଲେ। ତ ବାବାଙ୍କୁ ଯାହାଦ୍ୱାରା ନାନା ସାହେବ ଶିରିଡ଼ି ଆଗମନ ସମ୍ପର୍କରେ ଅନ୍ୟ କେହି ଭକ୍ତ ଜାଣିନଥିଲେ। ବାବା ତ ଅନ୍ତର୍ଯାମୀ ନା, ସେ ସବୁ କଥା ଜାଣିପାରିବେ, ତାଙ୍କ ମଧ୍ୟରେ କିଛି ବି ଅଛପା ନାହିଁ। ତ ଯେଉଁ ସମୟରେ ନାନା ସାହେବ ନିମ ଗ୍ରାମରେ, ଯାହା ଶିରିଡ଼ି ଗ୍ରାମ ଅବସ୍ଥିତ 2-3 ମାଇଲ ଦୂରରେ, ସେଠାରେ ସେ ପହଞ୍ଚିଥିଲେ। ଠିକ୍ ସେହି ସମୟରେ ବାବା ମହାସାଲପତି ଆପଲା ସିନ୍ଧେ କାଶୀରାମଙ୍କ ସହିତ କଥାବାର୍ତ୍ତା କରୁଥିଲେ। ସେହି ସମୟରେ ମସଜିଦରେ ଏକ ପ୍ରକାର ନୀରବତା ସ୍ପଷ୍ଟ କଲା ଏବଂ ବାବା ହଠାତ୍ କହି ଉଠିଲେ, ଚାଲ ଆମେ ଚାରିଜଣ ମିଶି ଭଜନ ଗାଇବା। ତାପରେ ପଣ୍ଡରପୁର ତାପରେ ଏମିତି ଏମିତି ସବୁ ଭଜନ ଗାଇଲେ ଚାରିଜଣ ଯାକ, କାରଣ ସେ ହିଁ ମୋର ପ୍ରଭୁ, ସେ ହିଁ ମୋର ଈଶ୍ୱରଙ୍କ ଘର। ବାବାଙ୍କ ସହିତ ସବୁ ମିଶି ଭକ୍ତ ଏହି ଭଜନଟିକୁ ଅତ୍ୟନ୍ତ ଶ୍ରଦ୍ଧା ସହିତ ସେମାନେ ଗାନ କରିବାକୁ ଲାଗିଥିଲେ। କିଛି ସମୟ ପରେ ନାନା ସାହେବଙ୍କ ପରିବାର ସେଠାରେ ମଧ୍ୟ ପହଞ୍ଚି ବାବାଙ୍କୁ ପ୍ରଣାମ କରିଥିଲେ। ସେ ପଣ୍ଡରପୁରକୁ ବଦଳି ହୋଇଯାଇଛନ୍ତି, ବାବାଙ୍କୁ ଏ ଖବର ଦେଇ ବାବାଙ୍କୁ ସେଠାକୁ ଯିବାକୁ ଅନୁରୋଧ କରିଥିଲେ। ଭକ୍ତବୃନ୍ଦ ନାନା ସାହେବଙ୍କୁ କହିଲେ ଯେ ବାବା ନିଜେ ତାଙ୍କ ଆସିବା ପୂର୍ବରୁ ପଣ୍ଡରପୁରରେ ରହିବାର ଆନନ୍ଦରେ ଆତ୍ମହରା ହୋଇପଡ଼ିଛନ୍ତି ଏବଂ ତାଙ୍କର ପ୍ରାର୍ଥନାର ଆବଶ୍ୟକତା ମଧ୍ୟ ଦୂର କରିଦେଇଛନ୍ତି। ଏକଥା ଶୁଣି ନାନା ସାହେବ ବାବାଙ୍କ ଶ୍ରୀଚରଣ ତଳେ ଲମ୍ବ ହୋଇ ପଡ଼ିଗଲେ ଆଉ ବାବାଙ୍କ ଆଶୀର୍ବାଦ ଓ ବିଭୂତି ନେଇ ପଣ୍ଡରପୁର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ଅନନ୍ତ ଅସୀମ ବାବାଙ୍କର ଲୀଳା। ସତରେ ବାବାଙ୍କର ଲୀଳା ବହୁତ ଅସୀମ, ତାଙ୍କୁ କେହି ବି କଳନା କରିପାରିବେନି। ତ ଆପଣମାନଙ୍କୁ ମୁଁ ସବୁବେଳେ କହୁଛି, ଶ୍ରଦ୍ଧା ଭକ୍ତି ଆପଣମାନେ ସାଇଙ୍କ କୃପାରୁ ନିଶ୍ଚିନ୍ତ ପାଇବେ, ଯଦି ଆପଣଙ୍କ ମନରେ ବିଶ୍ୱାସ ଧୈର୍ଯ୍ୟ ରଖିଛନ୍ତି।